ଜୟ ଶ୍ରୀ ରାଧେଶ୍ୟାମ। ନମସ୍କାର। ସମସ୍ତଙ୍କର ରାଶିର ଏକ ଲକି ଧାତୁ ଅଛି ବା ଶୁଭ ଧାତୁ ଅଛି। ସେ ଧାତୁ ସବୁବେଳେ ଗୁଡ୍ ଲକ୍ ଦେଇଥାଏ ଆଉ ଦେହରେ ରଖିବା ବି ବହୁତ ଭଲ। ଧାତୁର ବହୁତ ପ୍ରଭାବ ଅଛି ଆମ ଭିତରେ। ଯେଉଁଟା ଅଭାବ ଥାଏ, ସେ ଅଭାବକୁ ପୂରଣ କରେ, ଏନର୍ଜି ଦେଇଥାଏ। ତେଣୁ ପ୍ରତି ରାଶିର କେଉଁ ଧାତୁଟା ବହୁତ ଭଲ ତା ପାଇଁକି, ସେଇର ଆପଣ ଅଳଙ୍କାର ରଖିପାରିବେ, ସେଇ ଧାତୁରେ ପାଣି ପିଇପାରିବେ, ସେଇ ଧାତୁରେ ଖାଦ୍ୟ ଖାଇପାରିବେ, ଟେବୁଲ ଉପରେ ରଖିପାରିବେ, ଆପଣ ସେଇ ଧାତୁରେ ଆସନରେ ବା ଟେବୁଲରେ ବସିପାରିବେ, ପାଖରେ ରଖିପାରିବେ, କିଛି ବି ବ୍ୟବହାର କରିପାରିବେ। ଆପଣଙ୍କୁ ବହୁତ ପିସ୍ ଲାଗିବ ଆଉ ଏନର୍ଜି ମିଳିବ ଆଉ ଆପଣଙ୍କ ପାଇଁକି ଶୁଭ ହେବ। ରବିବାର ସ୍ପେଶାଲରେ ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। 20 ଫେବୃଆରୀ ସଣ୍ଡେ, ବିଶ୍ୱ ସାମାଜିକ ନ୍ୟାୟ ଦିବସ ଅଛି। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ଫାଲ୍ଗୁନ କୃଷ୍ଣ ଚତୁର୍ଥୀ ଅଛି। ଚତୁର୍ଥୀ ତିଥିରେ କାଳସର୍ପ ପୂଜା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଆପଣ ଆଜି କାଳସର୍ପ ପୂଜା କରିପାରିବେ। ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ପୂଜା କରାଯାଇଥାଏ। ଓଁ ଗଂ ବିଘ୍ନନାଶନାୟ ନମ ଏହି ମନ୍ତ୍ର ଜପ କରିବେ। ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିପାରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ବି ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଚତୁର୍ଥୀରେ ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ହୋଇଥାଏ। ଆଜି ଚନ୍ଦ୍ରମା ହସ୍ତା କନ୍ୟାରେ ଅଛନ୍ତି। 4ଟା 41 ପରେ ଆସିଯିବେ ଚିତ୍ରା କନ୍ୟାକୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 13, ସୂର୍ଯ୍ୟାସ୍ତ 5ଟା 48। ଆଜିର ଶୁଭ ସମୟ 6ଟା 16ରୁ 10ଟା 5, 1:26ରୁ 1:55, ସନ୍ଧ୍ୟା 6ଟା 34ରୁ 9ଟା 4। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 18ରୁ 5ଟା 44, କାଳବେଳା 12ଟାରୁ 1:26, ବାରବେଳା 10ଟା 34ରୁ 12ଟା। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଇମୋସନକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ, ଯେଉଁଟା ଆପଣଙ୍କ ପାଇଁକି ବହୁତ ଶୁଭ ରହିବ। ମେଷ ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଓଭର ପ୍ରେସର ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେନି। କେୟାରଫୁଲ୍ ରୁହନ୍ତୁ। ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି ଆପଣଙ୍କ ପାଇଁକି। ମେଷ ରାଶି ଆଉ ମେଷ ଲଗ୍ନ ବି ଆପଣଙ୍କ ପାଇଁକି ତମ୍ବା ଆଉ ଗୋଲ୍ଡ ବହୁତ ଶୁଭ ଧାତୁ। ଆପଣ ୟାକୁ ନିଶ୍ଚୟ ବ୍ୟବହାର କରିବେ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଟାଇମ୍ ଦେବେ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଖାଦ୍ୟ ବି ପସନ୍ଦର ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି କାମ ଆଗକୁ ବଢ଼ିବ। ଏନର୍ଜେଟିକ୍ ରହିବେ। ଖୁବ୍ ସୁନ୍ଦର ଦିନ ଅଛି, ବହୁତ ବଢ଼ିଆ। ଆପଣଙ୍କର ଆଜି କୌଣସି ବ୍ୟକ୍ତି ସହିତ ସାକ୍ଷାତକାର ହେବ। ବୃଷ ରାଶି, ଆପଣଙ୍କ ପାଇଁକି ପ୍ଲାଟିନମ୍, ଡାଇମଣ୍ଡ, ଲୁହା, ହ୍ୱାଇଟ୍ ଗୋଲ୍ଡ ଏଇସବୁ ଏଇ ଧାତୁ ଆପଣଙ୍କ ପାଇଁକି ବହୁତ ଶୁଭ। ସିଲଭର ବି ଆପଣ ବି ବ୍ୟବହାର କରିପାରିବେ। ମିଥୁନ ରାଶି, ଆଜି ଘର କାମ, ନିଜ କାମ, ପର୍ସନାଲ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର କୌଣସି ପର୍ସନାଲ ଦ୍ରବ୍ୟକୁ ଆଜି କେୟାର ନେବେ, କିନ୍ତୁ ସେଇଥିରେ ଆପଣ ଆଜି କିଛି ଚିନ୍ତାରେ ରହିବେ। କିଛି କାମ ମଧ୍ୟ କରିବେ। ମାଙ୍କ କଥା କିମ୍ବା ମାଙ୍କୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଷ୍ଟିଲ୍, ଆପଣଙ୍କର ଆଜି କିଛି ନୂଆ ପ୍ଲାନିଂ ମିଳିଯିବ ଆପଣଙ୍କୁ। ମିଥୁନ ରାଶି, ଆପଣଙ୍କ ପାଇଁକି ପିତ୍ତଳ, ଷ୍ଟିଲ୍, ଡାଇମଣ୍ଡ ଏସବୁ, ପ୍ଲାଟିନମ୍ ଏଇସବୁ ଧାତୁ ଆପଣଙ୍କ ପାଇଁକି ଶୁଭ ହେଇଥାଏ। ଆପଣଙ୍କ ପାଇଁକି ଷ୍ଟିଲ୍, ଲୁହା ବି ଇଏ ବି ଶୁଭ ହେଇଥାଏ। କର୍କଟ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଫୋନରେ ଅଧିକ ସମୟ ଯିବ। କୌଣସି କଲିଗ କିମ୍ବା ଫ୍ରେଣ୍ଡ ଏମାନଙ୍କ ସହିତ ବହୁତ କନେକ୍ଟ ରହିବେ। କୌଣସି କାମକୁ ମିଶିକି ଆଜି ଟିମ୍ ଏଫର୍ଟ ବହୁତ ବଢ଼ିଆ ରହିବ। ବହୁତ ଭଲ ଦିନ ଅଛି। କର୍କଟ ରାଶି, ଆପଣଙ୍କ ପାଇଁ ଗୋଲ୍ଡ ଆଉ ସିଲଭର ବହୁତ ଶୁଭ। ସିଂହ ରାଶି, ଆପଣଙ୍କର ଆଜି କୌଣସି ଦିଗରେ ଖର୍ଚ୍ଚ ହୋଇପାରେ। କିଛି ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। କୌଣସି ମ୍ୟାଟରକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେ ନାହିଁ। ପାଖ ପାଖ ଜାଗାକୁ ଆପଣ ଯାତ୍ରା ମଧ୍ୟ କରିବେ। ଖର୍ଚ୍ଚ ମଧ୍ୟ ଅଧିକ ଅଛି। ସିଂହ ରାଶି, ଆପଣଙ୍କ ପାଇଁକି କପର ଆଉ ଗୋଲ୍ଡ ଏସବୁ ଶୁଭ ଧାତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। କୌଣସି କାମ ଆଜି ଭଲରେ ହେଇଯିବ। ଖାଦ୍ୟ ବି ପସନ୍ଦର ମିଳିବ, ଆଶୀର୍ବାଦ ମିଳିବ, ବହୁତ ୱିଶ୍ ମଧ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁକି ଶୁଭ ଧାତୁ ହେଉଛି ପିତ୍ତଳ ଶୁଭ ଧାତୁ। ଆପଣଙ୍କ ପାଇଁକି ଷ୍ଟିଲ୍ ଶୁଭ ଧାତୁ, ଗୋଲ୍ଡ ମଧ୍ୟ।
ଆପଣଙ୍କ ପାଇଁକି ଶୁଭ ରହିବ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଏପଟ ସେପଟ ହେବେ, ଡିଷ୍ଟର୍ବ ରହିବେ। ଲାଷ୍ଟକୁ ଆପଣ ସବୁ ବିରକ୍ତି ଆସିଯିବ, ବିଭିନ୍ନ ଦାୟିତ୍ୱ ବିଭିନ୍ନ କାମରେ ଫସିଯିବେ, ଖର୍ଚ୍ଚ ମଧ୍ୟ ଅଛି ଅଧିକା। ଆଜି ଟାୟାର୍ଡ଼ ଫିଲ୍ କରିବେ ବହୁତ, କୌଣସି ଜିନିଷ ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁକି ଷ୍ଟିଲ୍, ପ୍ଲାଟିନମ୍, ହ୍ୱାଇଟ୍ ଗୋଲ୍ଡ ଏସବୁ ଶୁଭ ଧାତୁ, ଆପଣ ଏହାକୁ ବ୍ୟବହାର କରିପାରିବେ। ତମ୍ବା ବି ବା କପର ଇଏ ବି ଆପଣଙ୍କ ପାଇଁକି ଶୁଭ। ବିଛା ରାଶି, ଆପଣଙ୍କର ଆଜି କୌଣସି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ପାଇବେ, ବିଭିନ୍ନ କାମକୁ ସୁନ୍ଦର ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଆଜି କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ବିଛା ରାଶି, ଆପଣଙ୍କ ପାଇଁକି ଗୋଲ୍ଡ ଆଉ କପର ଶୁଭ ଧାତୁ। ଧନୁରାଶି, ଆଜି ବହୁତ କାମକୁ ନୂଆ ରୂପରେ କରିବେ, ଖୁସି ରହିବେ, କ୍ୟାରିୟରର ଗ୍ରୋଥ ହେବ। ଆପଣଙ୍କ ପାଇଁ ଆଜି ବହୁତ ବିଜି ସିଡ୍ୟୁଲ୍ ଅଛି। କୌଣସି ରେସ୍ପନ୍ସିବିଲିଟିକୁ ନେଇକି ଯାତ୍ରା କରିବେ, କମ୍ୟୁନିକେସନ୍ କରିକି ଆପଣ ଆଜି କିଛି କାମ ବି ହାସଲ କରିନେବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, କିନ୍ତୁ ପ୍ରେସର ରହିବ ବହୁତ। ଆପଣଙ୍କ ପାଇଁକି ଗୋଲ୍ଡ ଆଉ କପର ଏ ଦୁଇଟା ବହୁତ ଶୁଭ ଧାତୁ, ଆପଣ ତାକୁ ବ୍ୟବହାର କରିପାରିବେ। ମକର ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି କାମକୁ ନେଇକି ବହୁତ ଭଲ ଭାବରେ କରିବେ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। କୌଣସି ଯାତ୍ରା ମଧ୍ୟ ଭଲ ରହିବ, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ। ଆପଣଙ୍କ ପାଇଁକି ଷ୍ଟିଲ୍, ପ୍ଲାଟିନମ୍, ହ୍ୱାଇଟ୍ ଗୋଲ୍ଡ ଆପଣଙ୍କ ପାଇଁକି ବହୁତ ଭଲ। ପ୍ଲାଟିନମ୍ ସହିତ ଲୁହା ଏସବୁ ଆପଣଙ୍କ ପାଇଁକି ବହୁତ ଭଲ। କୁମ୍ଭ ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ଆଜି ରହିଯିବେ। ଟାଇମ୍ ଟ୍ୟାଲେଣ୍ଟକୁ ମିସ୍ ୟୁଟିଲାଇଜ୍ କରିପାରନ୍ତି, କେହି ବ୍ୟକ୍ତି ବିରକ୍ତ କରିବେ। ହେଲ୍ଥର କେୟାର ନିଅନ୍ତୁ, କୌଣସି ବ୍ୟକ୍ତି ସହିତ କିଛି କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁକି ଗୋଲ୍ଡ ଆଉ ଆପଣଙ୍କ ପାଇଁକି ପିତ୍ତଳ କି ବ୍ରାସ୍ ଏସବୁ ଆପଣଙ୍କ ପାଇଁକି, ଷ୍ଟିଲ୍, ପ୍ଲାଟିନମ୍ ଏଇସବୁ ଆପଣଙ୍କ ପାଇଁକି ଶୁଭ। ମୀନ ରାଶି, ଆପଣ ଆଜି ଖୁସି ରହିବେ, କାମ ଭଲରେ ଭଲରେ ହେଇଯିବ, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ବି ଓଭର ହେବ। କୌଣସି ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଯାତ୍ରା ବି ବହୁତ ଭଲ ରହିବ। ଆପଣଙ୍କ ପାଇଁକି ଗୋଲ୍ଡ, ପ୍ଲାଟିନମ୍, ସିଲଭର ଶୁଭ ଧାତୁ। ଆପଣ ଯଦି କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ମଥାରେ ଟିକେ ତିଲକ ଲଗାଇକି ଯାଆନ୍ତୁ। ପ୍ରତିଦିନ ଯଦି ଲଗାଇବେ, ବହୁତ ଆଜ୍ଞା ଚକ୍ର ଆକ୍ଟିଭ ହେବ। ଷ୍ଟୁଡେଣ୍ଟ ମାନେ ଚନ୍ଦନ ଲଗାଇବା ବହୁତ ଜରୁରୀ, ବା କିଛି ବି ଲଗାନ୍ତୁ ମଥାରେ। କିଛି ବି ନ ମିଳୁଛି ଯଦି, ଆପଣ ଟିକେ କୌଣସି ଭଗବାନଙ୍କ ନାମ ନେଇକି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ କହିକି ପାଣିକୁ ବି ତିଲକ କରିକି ବି ଲଗେଇ ଦିଅନ୍ତୁ। କିନ୍ତୁ ତିଲକ ଲଗାନ୍ତୁ, କିଛି ବି ଲଗାନ୍ତୁ, ଆପଣଙ୍କର ହାତର ପ୍ରେସର ଏଇଠି ଦୁଇଟା ଆଇବ୍ରୋ ମଝିରେ ଟଚ୍ ହେଲେ ଏଇଟା ବହୁତ ଇଫେକ୍ଟିଭ ଦେଇଥାଏ ମେମୋରି ପାୱାରକୁ, ସିକ୍ସ ସେନ୍ସକୁ, ତାପରେ ଆଜ୍ଞା ଚକ୍ରକୁ। ସେଥିପାଇଁ କି ସିନ୍ଦୁର ଲଗେଇ ପାରିବେ, ଦେବଦେବୀଙ୍କ ଚନ୍ଦନ ଲଗେଇ ପାରିବେ। ଆପଣ କିଛି ବି ଲଗାନ୍ତୁ, ମଥାରେ ରେଗୁଲାର ଲଗାନ୍ତୁ, ଆପଣ ଧୀରେ ଧୀରେ କନସେନ୍ଟ୍ରେସନ୍ ଆସିବ, ମାଇଣ୍ଡ ବହୁତ ପିସ୍ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।